ଆମେ ସେ ମିଶାଣ ଏବଂ ଫେଡ଼ାଣ ପ୍ରକ୍ରିୟା କରିବାରେ ଆଉ ଗୋଟେ ନୂଆ କୌଶଳ ଶିଖିବା, ଯେଉଁଟାକି ସଂଖ୍ୟାରେଖା ମାଧ୍ୟମରେ ମିଶାଣ ବା ଫେଡ଼ାଣ କରିବା। ସଂଖ୍ୟାରେଖା ବିଷୟରେ ପ୍ରାୟ ତୁମେମାନେ ଜାଣିଥିବ। ସଂଖ୍ୟାରେଖା ଏଇ ସ୍କେଲ୍ ଭଳି କିଛିଟା ଦେଖାଯାଇଥାଏ। ଯେମିତି ଆମେ ସ୍କେଲ୍ର ଯଦି ଦେଖିବା, ଏଇଟା ସେଣ୍ଟିମିଟର ସ୍କେଲ୍, ଯେଉଁଠିକି ପ୍ରତ୍ୟେକ ବିନ୍ଦୁ ଯେମିତିକି ଆରମ୍ଭ ହୋଇଛି 0ରୁ, 0, 1, 2, 3, 4, 5, 6, ଏମାନେ ଗୋଟିଏ ଗୋଟିଏ ସେଣ୍ଟିମିଟର ବ୍ୟବଧାନରେ ରହିଛନ୍ତି, ସମାନ ବ୍ୟବଧାନରେ ରହିଛନ୍ତି। ଏବଂ ଏ ଗୋଟିଏ ସେଣ୍ଟିମିଟରକୁ ତାପରେ ଆହୁରି ଛୋଟ ଛୋଟ ଭାଗ କରାହେଇଛି, 10ଟି ଛୋଟ ଭାଗ କରାହେଇଛି, ଯାହାକୁ କି ମିଲିମିଟର ବୋଲି କୁହାହେଉଛି। ଠିକ୍ ସେଇଭଳି ସଂଖ୍ୟାରେଖା ମଧ୍ୟ ଏଇଭଳି ଭାବରେ ଆମେ ତାକୁ ଆଙ୍କିକି ତାପରେ ଆମେ ସେଥିରେ ମିଶାଣ ଏବଂ ଫେଡ଼ାଣ କରିବା। ଯେହେତୁ ୟା ନାଁ ସଂଖ୍ୟାରେଖା, ତେଣୁ ଆମେ ଜାଣିପାରୁଛେ ଏହା ଉଭୟ ଦିଗରେ ଅସୀମ, ଉଭୟ ଦିଗରେ ଏହା ବିସ୍ତୃତ। ଯେମିତି ଆମେ ଦେଖିବା, ଯେମିତି ମୁଁ କହିଲି, ସଂଖ୍ୟାରେଖାରେ ଆମକୁ ଦୁଇଟି ଜିନିଷର ଧ୍ୟାନ ରଖିବା ପାଇଁ ହେବ। ପ୍ରଥମତଃ ଯେ ବିନ୍ଦୁମାନଙ୍କର ଦୂରତା ଏବଂ ସଂଖ୍ୟାମାନଙ୍କର ଦୂରତା ସମାନ ହେବା ଦରକାର। ଯେମିତି ଏଠି ମୁଁ 0, 1, 2, 3 ଦେଖେଇଛି, ସଂଖ୍ୟାମାନଙ୍କର ବ୍ୟବଧାନ ବା ସଂଖ୍ୟାମାନଙ୍କର ଦୂରତା 1 1 ଅଛି, ଯାହାଫଳରେ ବିନ୍ଦୁମାନେ ମଧ୍ୟ ସେଇଭଳି ଭାବରେ ସମଦୂରତାରେ ଅଛନ୍ତି। ଯଦି ମୋତେ କୌଣସି ବଡ଼ ସଂଖ୍ୟାକୁ ଦର୍ଶାଇବା ପାଇଁ ହୁଏ, ଧରାଯାଉ 8କୁ ମୋତେ ଦର୍ଶାଇବା ପାଇଁ ହେବ, ତାହେଲେ ଏଇଭଳି ଏତେ ବ୍ୟବଧାନରେ ନେଲେ ହୁଏତ ମୁଁ ଜାଗା ହେବନି ଖାତାରେ 8କୁ ଦେଖିବା ପାଇଁ। ତେଣୁ ସେଇଭଳି କ୍ଷେତ୍ରରେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ୟବଧାନକୁ ଆମେ 1 1 ନ ରଖିକି ଏ ବ୍ୟବଧାନକୁ ଟିକେ ବଢ଼େଇ ଦେବା। ଅର୍ଥାତ୍ ଆମେ ବର୍ତ୍ତମାନ 5 5 ବ୍ୟବଧାନରେ ଏମାନଙ୍କୁ ରଖିବା। ତେଣୁ ମୁଁ 0, 5, 10, 15 ଏଇଭଳିଆ ନେଲି। ନେଲା ପରେ ଯେହେତୁ ମୋତେ 8 ଦର୍ଶାଇବାର ଅଛି, ଯାହାକି 5 ଆଉ 10 ମଧ୍ୟରେ ଆସିବ, ତେଣୁ 5 ଆଉ 10 ମଧ୍ୟରେ ଥିବା ସ୍ଥାନକୁ ମୁଁ ସମାନ 4ଟି ଭାଗ କଲି। 4 ଭାଗ କଲା ଫଳରେ ମୋତେ 5ଟି ଅଂଶ ମିଳିଲା। ଏଇ 4ଟି ଭାଗ କିଏ ନା 6, 7, 8, 9। ଏଇ ବିନ୍ଦୁ ଗୁଡ଼ିକ ମଧ୍ୟ ସମଦୂରବର୍ତ୍ତୀ କରିବା ପାଇଁ ଚେଷ୍ଟା କରିବ। ଟିକେ ଏପାଖ ସେପାଖ ହେଲେ ଚଳିବ, କିନ୍ତୁ ସମଦୂରବର୍ତ୍ତୀ କରି ପୁରା ଏକୁରେଟ୍ କରିପାରିଲେ ବହୁତ ଭଲ। ୟା ପରେ ମୋତେ 8 ମିଳିଲା ଏବଂ ମୁଁ ଏଠି 8କୁ ଦର୍ଶାଇ ପାରିବି। ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟେ ପିଲା କ'ଣ କଲା ନା 0, 5, 10, 15 ଏଇଭଳିଆ ଲେଖିଲା, କିନ୍ତୁ 0 5 ଭିତରେ ବ୍ୟବଧାନ ବହୁତ ଛୋଟ ରଖିଦେଲା, 5 10 ବ୍ୟବଧାନ ବହୁତ ଅଧିକା ରଖିଲା, 10 15 ପୁଣି ଛୋଟ ରଖିଲା। ଏଭଳି କଲେ ସଂଖ୍ୟା ରେଖାଟି ଭୁଲ ହେଇଯିବ ବା ଆମେ ଯେଉଁଟା ଦର୍ଶାଇବା ପାଇଁ ଚାହୁଁଥିବା ସେଟା ଠିକ୍ ଭାବରେ ଦର୍ଶାଇ ପାରିବା ନାହିଁ। ଆଉ ଗୋଟିଏ ପିଲା କ'ଣ କଲା ନା ବିନ୍ଦୁମାନଙ୍କର ବ୍ୟବଧାନ ଠିକ୍ ରଖିଲା, କିନ୍ତୁ ସଂଖ୍ୟା ଗୁଡ଼ିକ ଠିକ୍ ବ୍ୟବଧାନରେ ରଖିଲା ନାହିଁ। ଅର୍ଥାତ୍ 0ରୁ 5, 5ରୁ 15, 15ରୁ 40 ଏଇଭଳିଆ। ପ୍ରଥମ ବ୍ୟବଧାନ 5 ହେଲା ବେଳକୁ ତାପର ବ୍ୟବଧାନ 10, ତାପର ବ୍ୟବଧାନ ତୁମର ହେଇଗଲାଣି 25। ତେଣୁ ଏଇଭଳି କଲେ ସେଟା ଭୁଲ ହେଇଯିବ। ତେଣୁ ଆମକୁ ଦୁଇଟି ଜିନିଷ ଉପରେ ଧ୍ୟାନ ରଖିବା ପାଇଁ ହେବ, ଏକରେ ବିନ୍ଦୁର ବ୍ୟବଧାନ, ଦୁଇରେ ସଂଖ୍ୟାର ବ୍ୟବଧାନ। ତେବେ ବର୍ତ୍ତମାନ ଦେଖିବା ଆମେ କିଭଳି ଭାବରେ ମିଶାଣ ବା ଫେଡ଼ାଣ କରିବା। ମିଶାଣ ପ୍ରକ୍ରିୟାରେ ପ୍ରଥମେ ଦେଖିବା 58 ଯୁକ୍ତ 37। ମିଶାଣ ପ୍ରକ୍ରିୟାରେ ଆମେ ଆରମ୍ଭ କରିବା ବାମ ପଟରୁ। 0 ଲେଖିଲେ 0ରୁ 58, କାହିଁକିନା ପ୍ରଥମ ସଂଖ୍ୟା ଆମର 58 ଥିଲା, ତେଣୁ ଆମେ ସିଧାସଳଖ 58କୁ ଆସିଲେ। 37କୁ ଆମେ ଛୋଟ ଛୋଟ ଖଣ୍ଡ କରିଦେବା, ଯେମିତି ଆମକୁ ସୁବିଧା ହେବ। ବିସ୍ତୃତ ପ୍ରଣାଳୀରେ ଲେଖିବା। 37 ଆମେ କହୁଛେ 3 10 7 37, ତାମାନେ ଏଥିରେ 3ଟି 10 ଏବଂ ଗୋଟିଏ 7 ଅଛି। 3ଟି 10ରେ ଭାଗ କରିଦେଲେ ଆମକୁ ମିଶାଇବା ବହୁତ ସହଜ ହେଇଯିବ। ତେଣୁ 58ରେ ଆମେ ଗୋଟିଏ 10 ମିଶାଇଲେ ହେଲା 68, ଆଉ ଗୋଟିଏ 10 ମିଶାଇଲେ ହେଲା 78, ତୃତୀୟ 10 ମିଶାଇଲେ ହେଲା 88, ତାପରେ 7 ମିଶାଇଲେ ହେଲା 95। ତେଣୁ 98, ଏଇ 58 ଆଉ 37କୁ ଏଭଳି ଭାବରେ ବି ଆମେ ମିଶାଇ ତାର ଉତ୍ତର 95 ବୋଲି ଆମେ ପାଇପାରିବା। ସେଇଭଳି ଭାବରେ 445ରେ 364 ମିଶାଯିବ। 364କୁ ଆମେ 3ଟି 100, ଗୋଟିଏ 50, ଗୋଟିଏ 10, ଗୋଟିଏ 4 ଲେଖିପାରିବା, ବା ତମ ସୁବିଧା ଅନୁସାରେ 3ଟି 100, 3ଟି 20, ଗୋଟିଏ 4 ବି ଲେଖିପାରିବ, ବା 3ଟି 100, 6ଟି 10, ଗୋଟିଏ 4 ବି ଲେଖିପାରିବ। ଯେମିତି ତୁମ ସୁବିଧା ହେବ ନେଇପାରିବ, ତାକୁ ବିସ୍ତାର କରିପାରିବ, ଯାହାଫଳରେ ଆମେ ମିଶ୍ରଣଟା ଛୋଟ ଛୋଟ ଆକାରରେ କରିପାରିବା। 445ରେ 364 ମିଶାଇଲେ ହୁଏତ ଟିକେ ଅସୁବିଧା ହେଇପାରେ, କିନ୍ତୁ 445ରେ 100 ମିଶାଇଲେ 545, 545ରେ 100 ମିଶାଇଲେ 645, 645ରେ 100 ମିଶାଇଲେ 745, ତାପରେ 50 ମିଶାଇଲେ 795, 10 ମିଶାଇଲେ 805 ଏବଂ 4 ମିଶାଇଲେ 809। ଏଇଭଳି ଭାବରେ ଆମେ ଆମର ଉତ୍ତର ପାଖକୁ ପହଞ୍ଚି ପାରିବା। ସେଇଭଳି ଭାବରେ ଯେତେବେଳେ ଆମେ ବିୟୋଗ ପ୍ରକ୍ରିୟା କରିବା, ସବୁବେଳେ ମନେ ରଖିବ, ବିୟୋଗ ପ୍ରକ୍ରିୟାରେ ଆମକୁ ଡାହାଣ ପଟୁ ଆରମ୍ଭ କରିବା ପାଇଁ ହୋଇଥାଏ। ମିଶାଣ ପ୍ରକ୍ରିୟାରେ ବା ଯୋଗ ପ୍ରକ୍ରିୟାରେ ଆମେ ବାଁ ପଟୁ ଆରମ୍ଭ କରୁ, ଡାହାଣ ପଟକୁ ଯାଉ। ବିୟୋଗ ପ୍ରକ୍ରିୟାରେ ଆମେ ଡାହାଣ ପଟୁ ଆରମ୍ଭ କରିବା, ବାଁ ପଟକୁ ଆସିବା।
କାରଣ ଯେତେବେଳେ ଆମେ ଗୋଟିଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ସେତେବେଳେ ଆମେ ଶୂନର ନିକଟବର୍ତ୍ତୀ ହୁଏ। 5ରୁ 3 ଗଲେ 2, ଥିଲା 5, 3 ପଳେଇଲା 2, ତାମାନେ 5ରୁ 2ଟା ସାନ। ତେଣୁ ଯେଉଁଟା ସାନ ସଂଖ୍ୟା ସେଟା ବାଁ ପଟେ ରହିବ, ଯେଉଁଟା ବଡ଼ ସଂଖ୍ୟା ସେଟା ଡାହାଣ ପଟେ ରହିବ। ତେଣୁ ଆମର ଯେଉଁଟା ମୂଳ ସଂଖ୍ୟା ତାକୁ ଆମେ ଟିକେ ଡାହାଣ ପଟେ ନେବା। ସେଇଭଳି ଭାବରେ 37କୁ ମୁଁ 3 ଭାଗ କଲି, 10 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 7। ତୁମେ ଜାଣିଛ, ୟା ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ଯେହେତୁ ବିୟୋଗ ଚିହ୍ନ ଅଛି ତେଣୁ ଏ ସବୁଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁ ପ୍ରଥମେ ମୁଁ ଏଠି ଲେଖିଲି 58, ସେଥିରୁ 10 ବିୟୋଗ ହେବ, ଆସିଲା 48, 10 ବିୟୋଗ ହେଲା 38, 10 ବିୟୋଗ ହେଲା 28, 7 ବିୟୋଗ ହେଲା 21। ତେଣୁ ଆମେ ଜାଣିଲେ 58ରୁ 37 ଗଲେ ହେଲା 21। ସେଇଭଳି ଭାବରେ ଯଦି ମୁଁ ଦେଖିବି 445ରୁ 364 ମୁଁ ବିୟୋଗ କରିବି, ତାହେଲେ ସେମିତି ପୁରା ଡାହାଣରେ ମୁଁ ଲେଖିଲି 445। 445ରୁ ମୁଁ 3ଟି 100, ଗୋଟିଏ 50, ଗୋଟିଏ 10, ଗୋଟିଏ 4 ବିୟୋଗ କରିବି। ତାହେଲେ ପ୍ରଥମେ ଗୋଟିଏ 100 ବିୟୋଗ ହେଲା, ହେଲା 345। ତାପରେ 100 ବିୟୋଗ ହେଇକି 245, ପୁଣି 100 ବିୟୋଗ ହେଇକି 145, 50 ବିୟୋଗ ହେଇକି 95, 10 ବିୟୋଗ ହେଲା 85 ଏବଂ 4 ବିୟୋଗ ହେଲା 81। ତେଣୁ ଏଇଭଳି ଭାବରେ ଆମେ ସଂଖ୍ୟାରେଖା ମାଧ୍ୟମରେ ମିଶାଣ ବା ଫେଡ଼ାଣ କରିପାରିବା। ତେଣୁ ବର୍ତ୍ତମାନ ତୁମେମାନେ ତୁମର କାର୍ଯ୍ୟପତ୍ରିକା 2ରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର କରିବ, ଯାହା ପେଜ୍ ନମ୍ବର 7 ଏବଂ 8ରେ ରହିଛି। ତୁମମାନଙ୍କ ସୁବିଧା ପାଇଁ ମୁଁ ଏଥର ପ୍ରତ୍ୟେକ କ୍ଲାସ୍ର ଭିଡ଼ିଓ ସହିତ ଗୋଟିଏ ଗୋଟିଏ ଫଟୋ ମଧ୍ୟ ଗ୍ରୁପରେ ସେୟାର କରିବି। ତେଣୁ ତୁମେ ଚାହିଁଲେ ଏଇ ଗ୍ରୁପରୁ ଏଇ ଫଟୋରୁ ରେଫରେନ୍ସ ନେଇକି ସେଭଳିଆ କରିପାରିବ। ଧନ୍ୟବାଦ।